ମଧ୍ୟରୁ ବିଜୁ ଜନତା ଦଳ 128 ନିର୍ବାଚନ ମଣ୍ଡଳୀରେ ବାଜିମାତ କରିବାକୁ ଯାଉଛି। ଅନ୍ୟପକ୍ଷରେ ଯଦି ବିରୋଧୀ ଦଳମାନଙ୍କର ପ୍ରଦର୍ଶନକୁ ଆପଣମାନେ ଅନୁଶୀଳନ କରିବେ, ଏହା ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଯେଉଁ କଥା ଆମେ ପୂର୍ବରୁ ବି କହିଥିଲୁ, ଓଡ଼ିଶାବାସୀ ସେମାନଙ୍କୁ ଭରସା କରୁନାହାନ୍ତି, କାରଣ ସେମାନେ ବିକାଶକୁ ଲଗାତାର ଭାବରେ ବିରୋଧ କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଲୋକଙ୍କ ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି, ତାକୁ ବିରୋଧ କରୁଥିବା ରାଜନୈତିକ ଦଳକୁ 2024ରେ ଓଡ଼ିଶାର ଜନସାଧାରଣ ମାନେ ଦୃଢ଼ ଜବାବ ଦେବାକୁ ନିଷ୍ପତ୍ତି ନେଇସାରିଛନ୍ତି, ଯାହା ପ୍ରତିଫଳିତ ହୋଇଛି ଏହି ସର୍ଭେ ରିପୋର୍ଟ ଅନୁସାରେ। ଏହା ଅନୁସାରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାକୁ ମାତ୍ର 13ଟି ଆସନ ମିଳୁଛି ଏବଂ କଂଗ୍ରେସକୁ ଚାରୋଟି, ସିପିଏମକୁ ଗୋଟେ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ ଗୋଟିଏ ଆସନ ମିଳୁଛି। ଏଭଳି ଭାବରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଆପଣମାନେ ଯଦି ଅନୁଶୀଳନ କରିବେ, ସବୁଠାରୁ ବଡ଼ ଦଳ ହିସାବରେ ଉଭା ହେଉଛି ବିଜୁ ଜନତା ଦଳ, ଯେଉଁଠି 128 ଆସନରେ ବିଜୁ ଜନତା ଦଳ ବାଜିମାତ କରି ଷଷ୍ଠ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। ଏକଥା ଏହି ସର୍ଭେ ରିପୋର୍ଟରେ କୁହାଯାଇଛି। ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି, ଏ ଦିଗଟିକୁ ମଧ୍ୟ ବୁଝିବା ଦରକାର। ଏ ଦିଗଟି କଣ? 17ଟି ଲୋକସଭା ଆସନ ଏମିତି ରହିଛି ଯେଉଁଥିରେ 7ରୁ 7 ବିଧାନସଭା ଆସନ ବିଜେଡି ଜିତିବାକୁ ଯାଉଛି। ଅର୍ଥାତ୍ ଏଇ 17ଟି ଲୋକସଭା ଆସନ ଅଧୀନସ୍ଥ 7ଟି ଯାକ ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଇ 7ରୁ 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ଜିତୁଛି। ଏଭଳି ଭାବରେ 119 ଆସନ 17ଟି ଲୋକସଭା ଆସନ ଭିତରୁ ଆମେ ଜିତିବାକୁ ଯାଉଛୁ। ତା ସହିତ ବାକି ଯୋଉ ଚାରୋଟି ଲୋକସଭା ଆସନ ରହିଲା, ସେଥିରୁ ପ୍ରତ୍ୟେକଟି ସେଗମେଣ୍ଟରୁ ଆମେ 2ରୁ 3ଟି ଲେଖାଏଁ ବିଧାନସଭା ସିଟ୍ ଜିତିବାକୁ ଯାଉଛୁ, ଯାହା ଏହି ସର୍ଭେ ରିପୋର୍ଟରେ କୁହାଯାଇଛି। ଏଭଳି ଭାବରେ 128 ଗୋଟିଏ ରେକର୍ଡ ମାର୍ଜିନ ସହିତ ବିଜୁ ଜନତା ଦଳ ଷଷ୍ଠ ଥର ପାଇଁ କ୍ଷମତାକୁ ଆସିବାକୁ ଯାଉଛି। ଏହା ଜାତୀୟ ସ୍ତରର ଏହି ସର୍ଭେ ରିପୋର୍ଟରେ କୁହାଯାଇଛି। ଆପଣମାନେ ଭାବିବେ ଏଇ ନମ୍ବରର ଗୁରୁତ୍ୱ କଣ ରହିଛି। ଆପଣମାନେ ରାଜନୀତିକୁ ଅତ୍ୟନ୍ତ ପାଖରୁ ଦେଖୁଛନ୍ତି, ରାଜନୀତିର ଦୃଶ୍ୟପଟକୁ ବିଶ୍ଳେଷଣ କରନ୍ତି। ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଓଡ଼ିଶାର ରାଜନୀତିର ଦୃଶ୍ୟପଟରେ ସବୁଠାରୁ ବଡ଼ ବିଜୟ ହାସଲ କରିଥିଲା ରାଜନୈତିକ ଦଳ 1990 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ, ଯିଏ ଆମ ଦଳର ଆଦର୍ଶ, ଯାହାଙ୍କ ନୀତି ଆଉ ନିର୍ଦ୍ଦେଶରେ, ଯାହାଙ୍କର ନେତୃତ୍ୱ ଯାହା ରହିଥିଲା ଅତୀତରେ, ତାକୁ ପାରଦର୍ଶିତାର ସହିତ ଆମେ ଇମ୍ପ୍ଲିମେଣ୍ଟ କରି ଯେତେବେଳେ ଆଗକୁ ବଢୁଛୁ, ଠିକ ତାର ଦିଗଟି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 1990ରେ ଜନତା ଦଳ ଯେଉଁ ଆସନ ଜିତିଥିଲା, ତାଠାରୁ ଅଧିକା ଆସନ ବିଜୁ ଜନତା ଦଳ ପ୍ରତି ଜିତିବାକୁ ଯାଉଛି 2024।